ମୋ ନାଁ ହେଉଛି ରାମହରି। ମୁଁ ଝାଡ଼ଖଣ୍ଡର ବାସିନ୍ଦା, ଟାଟାନଗର।
ଟାଟା ନଗରରୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ? ପ୍ରଥମେ କହିଲେ, କେତେ ଥର ଆସିଲେଣି ପୁରୀ?
ଏଇଟା ଦ୍ୱିତୀୟ ବାର। ପ୍ରଥମ ବାର ଯେତେବେଳେ 12 ବର୍ଷ ପୂର୍ବେ ମୁଁ ଆସିଥିଲି ମୋ ପରିବାର ସହିତ, ଦୁଇଟା ଝିଅ ବି ଥିଲେ ମୋ ସାଙ୍ଗରେ। ଯେତେବେଳେ ମୁଁ
12 ବର୍ଷ ପରେ ପୁଣି ଥରେ ଆସିଛନ୍ତି, ସେ ପ୍ରଭୁଙ୍କର ଡକରା ହେଇଛି ବୋଲି ଆସିଛନ୍ତି। ଅନୁଭୂତି ଯେଉଁ ନେଇକି ଆସିଛନ୍ତି,
ଯେତେବେଳେ ଆସିଥିଲି ଆଜ୍ଞା,
ସେ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମ ଅନୁଭୂତି କହିବେ, କ'ଣ ଅନୁଭୂତି ନେଇକି ଆସିଛନ୍ତି?
ସେଇଆ କହୁଛି ଯେ 12 ବର୍ଷ ପୂର୍ବେ ଯେ ମୁଁ ଆସିଥିଲି, ଆସିଲି ମୋ ପରିବାରକୁ ନେଇ। ଗୋଟିଏ ଘଟଣା ମୋ ଏଇ ମନ୍ଦିରେ ମୋର ସାଥେ ଗୋଟିଏ ଦୁର୍ଘଟଣା ଘଟିଲା। ଏ ମନ୍ଦିରରେ ଗୋଟିଏ ଦୁର୍ଘଟଣା ଘଟିଲା। ଦୁର୍ଘଟଣା କେମିତି? ମୋ ସାଥିରେ 40,000 ଟଙ୍କା ଥିଲା। ସବୁ ଟଙ୍କା ଝିଅର ମନି ବ୍ୟାଗ୍ରେ ରଖା ହେଇଥିଲା। ମୋତେ ପୋଲିସ ମାନେ କହିଲେ ଯେ ଭାଇ, ଏତେ ଟଙ୍କା ନେଇଯାଉଛ, ଏ ବ୍ୟାଗ୍ ଭିତରେ ମାଙ୍କଡ଼ ଅଛି, ଦେଖିବେ। କିନ୍ତୁ ଆମେ ଏତେ ଧ୍ୟାନ ଦେନୁ ନା, ବ୍ୟାଗ୍ ତ ମନି ବ୍ୟାଗ୍ ଇଏରେ ଖାନ୍ଦରେ ଟଙ୍ଗା ହେଇଥିବ, କି ହେବ। ଆସୁନୁ ଗୋଟା ଘୁରି ପ୍ରଭୁଙ୍କର ଦର୍ଶନ କରି ସାରିବା ପରେ ଆନନ୍ଦ ବଜାରକୁ ଆମେ ଯେତେବେଳେ ଆସିନୁ, ସେଠି ମୁଁ ସେ ଅଭଡ଼ାନ୍ନ ଆଣିବାକୁ ଯାଇଥିଲି। ସେତିକିକେ ମାଙ୍କଡ଼ ଆସି ମୋର ଝିଅ ଠାରୁ ବ୍ୟାଗ୍ଟି ନେଇଗଲେ ନୁଟି, ଆଉ ଗଛ ଉଠିଗଲେ। ଝିଅ କାନ୍ଦୁଛି, ଚିଡ଼ୁଛି, ବାପା ବାପା। ମୁଁ ଦୌଡ଼ି ଆସିଲି, ଦେଖୁଛି କ'ଣ ହେଲା। ନାଇଁ ନାଇଁ, ବ୍ୟାଗ୍ଟା ଏଇ ମାଙ୍କଡ଼ ନେଇଗଲା। ଓହୋ, ମୁଁ ସେ ସାଲା ପଇସା ତ ଆଉ ନାହିଁ ମୋ ପାସେ, ଗୋଟେ ପଇସା ନାହିଁ। 40,000 ଟଙ୍କା ଆଜି 12 ବର୍ଷ ପୂର୍ବେ ସେଇ ମନି ବ୍ୟାଗ୍ରେ ନି ରହିଛି। ଏଇନା ସମସ୍ତେ ଧାର ପାଶରେ ଯେ ଶୁଣନ୍ତି, ସମସ୍ତେ କହୁଛନ୍ତି କି ଆଉ ନାହିଁ ମିଳିବ, ଆଉ ନାହିଁ ମିଳିବ। ଏ ମାଙ୍କଡ଼ ଯେଉଁଆଡ଼େ ପଡ଼େଇବେ ଆଉ ଛିଣ୍ଡି ଛିଣ୍ଡି ସବୁ ପକେଇବେ ଯାହା ଅଛି ସେ ଭିତରେ। ମୁଁ ତ ହତାଶ ହୋଇଗଲି, ମୋ ଆଖିରୁ ଲୁହ ବାହାରୁଛି, ଝିଅ କାନ୍ଦୁଛି, ବୋହୂ କାନ୍ଦୁଛି ଯେ ପ୍ରଭୁ, ଆଜି ଏଇ ଅବସ୍ଥା, ଆପଣଙ୍କର ଦର୍ଶନ କରିବା ପାଇଁ ମୁଁ ଆସିକରି ଆଜି ମୋର ଛୁଆ ପିଲାମାନଙ୍କୁ କି ଭାବେ ଘରକୁ ନେଇଯିବି? ଆଉ ଘର ନେଇଯିବା ମୋ କୌଣସି ରାସ୍ତା ନାହିଁ, ଏଠି ମୋ କୌଣସି ଚିହ୍ନା ପରିଚୟ ନାହିଁ। ମୁଁ ଓଡ଼ିଶା ନାହିଁ, ମୁଁ ବିହାର, ଝାଡ଼ଖଣ୍ଡ, ସେତେବେଳେ ଥିଲା ବିହାର, ଜଏଣ୍ଟ ବିହାର। ମୁଁ ବିହାରର ଲୋକ ଆର୍ ଆସିଛି। ହେ ପ୍ରଭୁ, ରକ୍ଷା କର, ତୁମେ ନି ସହାରା, ଆର୍ ନା ହେଲେ ଆଉ କ'ଣ କରିବି? ଏଇଆ ଭାବୁଥିଲି। ସେତିକିକେ ଗୋଟିଏ 12-13 ବର୍ଷର ପିଲା ଆନନ୍ଦ ବଜାର ଆଡ଼ୁ ଦୌଡ଼ି ଆସିଲା। ଦୌଡ଼ି ଆସିଲା ଆନନ୍ଦ ବଜାର ଆଡ଼ୁ ଆଉ ପଚାରୁଛି, କ'ଣ ହେଲା, କ'ଣ ହେଲା? ମୁଁ ବୋଲିଲି, ଦେଖ ନା, ମାଙ୍କଡ଼ ମୋ ବ୍ୟାଗ ନେଇଗଲେ। ସେ ପିଲା ବୋଲୁଛି, ବାବୁ, ତୁମେ ଚିନ୍ତା କର ନାହିଁ, ମୁଁ ମାଗି ଦେଉଛି, ମିଳିବ। କିଏ କହିଲା ନାହିଁ ମିଳିବ। ତା ବାଦରେ ଗୋଟେ ଆମ୍ବ ନେଇ ଆସିଲେ। ମୁଁ କିଛିଟା ସର୍ଟ କରି କହିଦେଉଛି। ଆମ୍ବ ଗୋଟିଏ ନେଇ ଆସିଲେ ଆର୍ ଆମ୍ବଟା ଫିଙ୍ଗିଦେଲେ ମାଙ୍କଡ଼କୁ। ମାଙ୍କଡ଼ ଆମ୍ବ ଧରିଲେ, ମୋ ବେଗକୁ ଫିଙ୍ଗିଦେଲେ ତଳକୁ। ଆମକୁ ଇଏ ବ୍ୟାଗ ମିଳିଗଲା। ଦେଖୁଛି ଭିତରେ ଖାଲି କଭାରଟିଏ ଛିଣ୍ଡିଛି, ଭିତରେ ଯେ କନା ଅଛି, କପଡ଼ା ଅଛି, ସେ ଛିଣ୍ଡି ନାହାନ୍ତି। ପଇସା ଯେମିତିକେ ସେମିତି ଥିଲା। ପରେ ମୁଁ ସେ ବ୍ୟାଗରୁ କିଛି ପଇସା ବାହାର କରି ଭାବିଲି ଯେ ଛୁଆଟାକେ କିଛି ଦେବା। ଆଉ ପଇସା ବାହାର କରି ପଛକୁ ଦେଖୁଛି ଯେତେବେଳେ ସେ ଛୁଆ ନାହିଁ। ମୁଁ ଆନନ୍ଦ ବଜାରରେ ଗୋଟା ଖୋଜିଲି, କିନ୍ତୁ ସେ ଛୁଆକୁ ଆଉ ଦେଖିପାଇଲି। ସେ ଛୁଆ ନଥିଲେ, ସେ ପ୍ରଭୁ ଥିଲେ। ପ୍ରଭୁ ହିଁ ମୋତେ ବଚାଇଲେ। କହନ୍ତି ଲୋକେ ଏ ଦାରୁ ବ୍ରହ୍ମ, କାଠର ମୂରତି। କାଠର ମୂରତି ନାହିଁ, ଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଏ ପ୍ରଭୁ ମିତି ଆଉ 14 ବ୍ରହ୍ମାଣ୍ଡ।
ପ୍ରକୃତରେ 14 ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଆପଣ ମନ୍ଦିର ଭିତରେ ପୁଣି ଅନୁଭବ କରିଛନ୍ତି, ପୁଣି ସହାୟତା କରିଛନ୍ତି। ସେଇ ଅନୁଭବ କଥା କହିଲା ବେଳେ ଆପଣ ଆଖିରେ ଲୁହ ଆସୁଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି କେବେ କେବେ ଦେଖେ, ନହେଲେ ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ।
ଜୟ ଜଗନ୍ନାଥ ଟିଭିରେ ଦେଖିବା ପରେ ଜଗନ୍ନାଥଙ୍କ ଭିତରେ ଆପଣ ହଜିଯାଆନ୍ତି?
ହଁ, ସେତେବେଳେ ତ ହଜିଯାଆନ୍ତି, ଏଇ ଅନୁଭୂତି ଖିଆଲ ଆସି।
ଆଚ୍ଛା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କର ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଘରେ ଆଜି ସମସ୍ତଙ୍କ ଘରେ ଘରେ ଜୟ ଜଗନ୍ନାଥ ଟିଭି, କେବଳ ପ୍ରଭୁଙ୍କର ଆଶୀର୍ବାଦ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।